ବ୍ରେନ୍ ମ୍ୟାଲେରିଆ, ଏହାକୁ ଆମେ ସେରେବ୍ରାଲ୍ ମ୍ୟାଲେରିଆ କହିଥାଉ। ସାଧାରଣତଃ ଓଡ଼ିଆରେ ଏହାକୁ ମସ୍ତିଷ୍କ ଜ୍ୱର ବି କହିଥାନ୍ତି। ଯେତେବେଳେ ମ୍ୟାଲେରିଆ ରୋଗ ବ୍ରେନ୍କୁ ଆଫେକ୍ଟେଡ଼ କରିଥାଏ, ଆମେ ସେଇ କଣ୍ଡିସନରେ ତାକୁ ବ୍ରେନ୍ ମ୍ୟାଲେରିଆ ବୋଲି କହିଥାଉ। ଏହା ସାଧାରଣ ମ୍ୟାଲେରିଆ ଠାରୁ ଟିକେ ଭିନ୍ନ। ଯେମିତିକି ସାଧାରଣ ମ୍ୟାଲେରିଆ ରୋଗରେ କମ୍ପ ଜ୍ୱର ଆସିବ, ଦେହ ଶୀତେଇବ, ମୁଣ୍ଡ ବଥା ରହିବ। କିନ୍ତୁ ବ୍ରେନ୍ ମ୍ୟାଲେରିଆରେ ଯେହେତୁ ମ୍ୟାଲେରିଆ ରୋଗ ମସ୍ତିଷ୍କକୁ ଆଫେକ୍ଟେଡ଼ କରୁଛି, ରୋଗୀର ଚେତା ଯିବାର ବି ସମ୍ଭାବନା ଥାଏ। ତା ସାଙ୍ଗରେ ଫିଟ୍ସ ବା ବାତ ମାରିବାର ସମ୍ଭାବନା ଥାଏ। ବ୍ରେନ୍କୁ ଏଫେକ୍ଟେଡ଼ କରିବା ସଙ୍ଗେ ସଙ୍ଗେ ଏହା ବଡ଼ିର ଅଲଗା ଅର୍ଗାନକୁ ବି ଏଫେକ୍ଟେଡ଼ କରିଥାଏ, ଯେମିତି ହେଲା କିଡ଼ନୀ, ଲିଭର, ହାର୍ଟ, ଲଙ୍ଗସ୍ ଏସବୁକୁ ଏଫେକ୍ଟେଡ଼ କରିଥାଏ। ବ୍ରେନ୍ ମ୍ୟାଲେରିଆ ରୋଗୀକୁ ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ହେଇଥାଏ। ମାଇ ଏନୋଫିଲିସ୍ ମଶା କ'ଣ କରେ? ବାହାରେ ଯେଉଁ ମ୍ୟାଲେରିଆ ପାରାସାଇଟ୍ ଥାଆନ୍ତି, ସେଟା ନେଇକି ସୁସ୍ଥ ମଣିଷକୁ ଦେଇଥାଏ, ଯେଉଁଟାକି ଆମେ ପ୍ଲାଜମୋଡ଼ିୟମ୍ ସ୍ପେସିସ୍ ବୋଲି କହୁଛୁ। ପ୍ଲାଜମୋଡ଼ିୟମର ପାଞ୍ଚଟା ସ୍ପେସିସ୍ ଥାଆନ୍ତି। ଗୋଟେ ହେଲା ପ୍ଲାଜମୋଡ଼ିୟମ୍ ଫେଲସିପାରମ୍, ଗୋଟେ Plasmodium ovale, Plasmodium vivax, Plasmodium malariae and Plasmodium knowlesi। ଏମାନଙ୍କ ମଧ୍ୟରୁ ପ୍ଲାଜମୋଡ଼ିୟମ୍ ଫେଲସିପାରମ୍ ବ୍ରେନ୍ ମ୍ୟାଲେରିଆ କରେ ବା ସେରେବ୍ରାଲ୍ ମ୍ୟାଲେରିଆ କରେ। ବାକି ରେଷ୍ଟ ଅଫ୍ the species ଯେଉଁଟା ଅଛନ୍ତି, ଏମାନେ ସାଧାରଣ ମ୍ୟାଲେରିଆ ରୋଗ କରିଥାନ୍ତି। ବ୍ରେନ୍ ମ୍ୟାଲେରିଆ ହେଲେ ଯେମିତିକି ଜ୍ୱର ରହିବ, ଯେଉଁଟାକି କମ୍ପ ଜ୍ୱର, ଜ୍ୱର ଛାଡ଼ିଗଲା ପରେ ଦେହ ଶୀତେଇଯିବ, ତା ସାଙ୍ଗରେ ମୁଣ୍ଡ ବଥା ରହିବ, ମୁଣ୍ଡ ବୁଲେଇ ହେବା ରହିବ, ବାନ୍ତି ହେବ ଆଉ ଚେତା ଯିବାର ସମ୍ଭାବନା ଥାଏ, ଯେମିତିକି ସିଙ୍କୋପାଲ ଆଟାକ୍, ପେସେଣ୍ଟ ଫେଣ୍ଟ ହେବାର ବି ସମ୍ଭାବନା ଥାଏ। ତା ସାଙ୍ଗରେ ଏପଟୁ ସେପଟୁ ଗପିବାର ସମ୍ଭାବନା ରହିବ, ତା ସାଙ୍ଗରେ ଫିଟ୍ସ ବା ମାର୍କି ରହିବ। ଆଉ ଯେତେବେଳେ କିଡ଼ନୀକୁ ଏଫେକ୍ଟେଡ଼ କରିବ, ପରିସ୍ରା କମିଯିବାର ବି ସମ୍ଭାବନା ଥାଏ। ଆଉ ଲଙ୍ଗସକୁ ଏଫେକ୍ଟେଡ଼ କଲେ ରେସ୍ପିରେଟୋରୀ ଫେଲ୍ୟୁରକୁ ବି ଯିବାର ସମ୍ଭାବନା ଅଛି। ୟାର କମ୍ପ୍ଲିକେସନ୍ ହେଲା, ଯେତେବେଳେ ବ୍ରେନ୍କୁ ଏଫେକ୍ଟେଡ଼ କରିବା ସାଙ୍ଗେ ସାଙ୍ଗେ ଅଲଗା ଅର୍ଗାନ୍ ଯେହେତୁ ଏଫେକ୍ଟେଡ଼ ରହୁଛି, ଏଇଟା ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ବି କରିପାରେ, AKI ଯେଉଁଟା କୁହନ୍ତି। ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଲେ ପରିସ୍ରା କମିଯିବାର ସମ୍ଭାବନା ଅଛି। ଯେତେବେଳେ ଲଙ୍ଗସକୁ ଏଫେକ୍ଟେଡ଼ କରୁଛି, ଆମର ଗୋଟେ ଅଛି ARDS, acute respiratory distress syndrome। ସେଟା ହେବା ଦ୍ୱାରା ପେସେଣ୍ଟର ଧଇଁସଇଁ ବଢ଼ିଯିବ। ଧଇଁସଇଁ ବଢ଼ିଗଲେ ଆମେ ପେସେଣ୍ଟକୁ ଆଇସିୟୁକୁ ସିଫ୍ଟ କରିବାକୁ ପଡ଼ିବ ଆଉ ସେଥିରେ ଭେଣ୍ଟିଲେଟର କନେକ୍ସନ୍ କରିବାକୁ ପଡ଼ିବ। ଯେତେବେଳେ ହାର୍ଟକୁ ଏଫେକ୍ଟେଡ଼ କରିକି ବି ହାର୍ଟ ଆଟାକ୍ ବି ହେଇଯାଏ। ବ୍ରେନ୍ ମ୍ୟାଲେରିଆ ସଠିକ୍ ସମୟରେ ଚିକିତ୍ସା ନ କଲେ ଜୀବନ ପ୍ରତି ବି ବିପଦ ଅଛି। ଯେଉଁ ସବୁ ସିମ୍ପଟମ୍ କହିଲି, ଏଇସବୁ ସିମ୍ପଟମ୍ସ ଥିଲେ ଆମେ ସସ୍ପେକ୍ଟ କରିପାରିବା କି ଏଇଟା ବ୍ରେନ୍ ମ୍ୟାଲେରିଆ ହେଇପାରେ। ତାପରେ ଆମେ ଡାଇଗ୍ନୋସିସ୍ ଆମର ଯେଉଁ ଲ୍ୟାବୋରେଟୋରୀ ଟେଷ୍ଟ ଅଛି, ତା ଦ୍ୱାରା ଆମେ କନଫର୍ମ ହେଇପାରିବା। ଯେମିତିକି ଆମେ ବ୍ଲଡ଼କୁ ନେଇକି ତାର ମାଇକ୍ରୋସ୍କୋପିକ୍ ଟେଷ୍ଟ କରିବା, ଥିନ୍ ସ୍ମିୟର, ଥିକ୍ ସ୍ମିୟର, ସେଠି ଆମେ ଦେଖିବା ପ୍ଲାଜମୋଡ଼ିୟମ୍ ସ୍ପେସିସ୍ ଅଛି ନା ନାହିଁ। ନେକ୍ସଟ ଜିନିଷ ଅଛି MPQBC, malaria parasite quantitative buffy coat, ଯେଉଁଟାକି ସାଧାରଣତଃ ଆଜିକାଲି କରାହେଉନାହିଁ। ସବୁଠୁ ବେଶୀ ଇଫେକ୍ଟିଭ୍ ରହୁଛି MPICT, malaria parasite immuno chromatography test। ଏଇ ଟେଷ୍ଟରେ ମ୍ୟାଲେରିଆ ପାରାସାଇଟ୍ର ଆଣ୍ଟିଜେନ୍କୁ ଡିଟେକ୍ଟ କରାଯାଉଛି। MPICT ଯେଉଁଟା ଅଛି, MPICT ଏଟା ଗୋଟେ କାର୍ଡ ଟେଷ୍ଟ। ଏଟା ବହୁତ ସିମ୍ପଲ୍ ଟେଷ୍ଟ, 200ରୁ 300 ଟଙ୍କାରେ ସବୁ ଡାଇଗ୍ନୋଷ୍ଟିକ୍ରେ ହେଇପାରୁଛି। ଗୋଟେ ଡ୍ରପ୍ ବ୍ଲଡ୍ ପକେଇକି ଆମେ within 5 to 10 minutes ଆମେ ରିଜଲ୍ଟ ଜାଣିପାରିବା whether Plasmodium falciparum positive or Plasmodium vivax is positive। Malaria test ପାଇଁ ଏବେ ଓଡ଼ିଶା ସରକାର ଅଥବା ଭାରତ ସରକାର ଏବେ ସବୁ ସୁବିଧା କରିଛନ୍ତି ମ୍ୟାଲେରିଆର ସବୁ ନିରୂପଣ କରିବା ପାଇଁ। ନିକଟସ୍ଥ ହସ୍ପିଟାଲରେ ତାଙ୍କର ସୁବିଧା ସବୁ ରହୁଛି ତାକୁ ରୋଗ ନିରୂପଣ କରିବା ପାଇଁ। ୱାନ୍ସ ଯଦି ଆମେ ବ୍ରେନ୍ ମ୍ୟାଲେରିଆ ଡାଇଗ୍ନୋସିସ୍ କରିବା, ତାପରେ ଆମେ ଯେହେତୁ ଏଇଟା ଗୋଟେ ସିରିୟସ୍ ରୋଗ, ଆମେ IV anti ମ୍ୟାଲେରିଆଲ୍ସ ଦେବା, ଯେଉଁଟାକି IV ଆର୍ଟିସୁନେଟ୍ସ। ଏଟା ବି ଆମର ସରକାର ଫ୍ରିରେ ଯୋଗାଇ ଦେଉଛନ୍ତି ସବୁ ହସ୍ପିଟାଲରେ। IV ଆର୍ଟିସୁନେଟ୍ ସାଙ୍ଗରେ ଆମେ ପେସେଣ୍ଟର ଖାଇବା ପିଇବା ଉପରେ ଧ୍ୟାନ ଦେବା, ଯେମିତିକି ସାଲାଇନ୍ ତାକୁ ଦେବା, ସାଲାଇନ୍ ଦ୍ୱାରା ଖାଦ୍ୟ ଦେବା। ନେକ୍ସଟ ଜିନିଷ, ପେସେଣ୍ଟର ଜ୍ୱର ଆସୁଛି ଯଦି ଆଣ୍ଟିପାଇରେଟିକ୍ସ, ପାରାସିଟାମଲ୍ ଆମେ ୟୁଜ୍ କରିପାରିବା। ତା ସାଙ୍ଗରେ ଆମେ ପେସେଣ୍ଟର କେତେ ପରିସ୍ରା ହେଉଛି ସେଟା ବି ମନିଟର କରିପାରିବା। ଯଦି ବ୍ରେନ୍ ମ୍ୟାଲେରିଆ ଭଳିଆ ସସ୍ପେକ୍ଟ ହେଉଛି, ଫାଷ୍ଟ ଆମେ ଡାକ୍ତରଙ୍କ ପରାମର୍ଶ ନେବା। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଚିକିତ୍ସା କରିବା ଦରକାର, କାହିଁକି ଏଇଟା ଗୋଟେ ସିରିୟସ୍ ରୋଗ। ଏହି ରୋଗ ପାଇଁ ଜୀବନ ଯିବାର ବି ସମ୍ଭାବନା ଥାଏ। ତା ସାଙ୍ଗରେ ଆମେ ଜ୍ୱର ଆସିଲେ ଜ୍ୱରର ମେଡ଼ିସିନ ବି ଦେଇପାରିବା। ତା ସାଙ୍ଗରେ ଆମେ ବହୁତଟା ଜିନିଷ ହାର୍ଟକୁ ଦେଖିବା, ଲଙ୍ଗସକୁ ଦେଖିବା, କିଡ଼ନୀ ବି ମନିଟର କରିବା। ସବୁ ଜିନିଷ ଟିକି ନିକିକି ମନିଟର କରିବାକୁ ପଡ଼ିବ। Brain malaria is a serious disease। ତ ଏଇ ବ୍ରେନ୍ ମ୍ୟାଲେରିଆ ରୋଗକୁ ଆଇସିୟୁରେ ରଖିକି ଟ୍ରିଟମେଣ୍ଟ କରିବା ଦରକାର, କାହିଁକି ଏଇ ରୋଗରେ ଡିଫରେଣ୍ଟ ଅର୍ଗାନ ଇନଭଲ୍ଭ ହେଇଥାଏ, ଯେମିତିକି କିଡ଼ନୀ ହେଲା, ଲିଭର, ହାର୍ଟ, ଲଙ୍ଗସ୍, ବ୍ରେନ୍। ତ ସବୁ ଅର୍ଗାନର ଫଙ୍କସନ୍କୁ ଆମକୁ ଟିକି ନିକି ଦେଖିବାକୁ ପଡ଼ିବ। ଯେମିତିକି ପରିସ୍ରା କେତେ ହେଲା ସବୁଦିନ ମନିଟର କରିବାକୁ ପଡ଼ିବ। ଜ୍ୱର କେତେ ଆସିଲା, ଯଦି ଜ୍ୱର ଆସିଲା ସାଙ୍ଗେ ସାଙ୍ଗେ ଜ୍ୱର କମିବା ପାଇଁ ମେଡ଼ିସିନ ଦେବାକୁ ପଡ଼ିବ। ହାର୍ଟର କ'ଣ ଚାଲିଛି, ECG ସାଙ୍ଗେ ସାଙ୍ଗେ କରିକି ଦେଖିବାକୁ ପଡ଼ିବ। ଲଙ୍ଗସ୍ କେମିତି ଚାଲିଛି, ଲଙ୍ଗସର ବି ABG କରିକି ଆମକୁ ଦେଖିବାକୁ ପଡ଼ିବ। ତା ସାଙ୍ଗରେ ସବୁ ଜିନିଷ ଚାର୍ଟ ହିସାବରେ ରହିପାରିବ, ଯେଉଁଟାକି ଆଇସିୟୁରେ ଠିକ୍ ଭାବରେ ମେଣ୍ଟେନ୍ ହେଇପାରିବ। ଆଉ ରହିଲା ଖାଦ୍ୟ। ଖାଦ୍ୟ।
ଯେହେତୁ ବ୍ରେନ୍ ମ୍ୟାଲେରିଆ ପେସେଣ୍ଟର ଚେତା ଠିକ୍ସେ ରହେନି, ଆମେ ପାଟି ବାଟେ ଦେବା ଠିକ୍ ହେବନି। ସେଥିପାଇଁ ଆମେ ସାଲାଇନ୍ ଦ୍ୱାରା ଆମେ ତାକୁ ଖାଦ୍ୟ ଦେଇଥାଉ। ସାଲାଇନ୍ରେ ମଲ୍ଟିଭିଟାମିନ୍ ମିଶାଇଥାଉ, plus dextrose saline, normal saline ଏସବୁ ଆମେ ୟୁଜ୍ କରିଥାଉ। ତା ସାଙ୍ଗରେ କେତେକ ରୋଗୀରେ ଆମେ ରାଇଲ୍ସ ଟ୍ୟୁବ୍ ଦେଇକି, ଯେଉଁଟାକି ନାକ ପଟେ ଟ୍ୟୁବ୍ ଦେଇକି ସେଠି ଆମେ ଡାଲି ସିଝା ପାଣି, ପରିବା ସିଝା ପାଣି, ହର୍ଲିକ୍ସ ଏସବୁ ଦେଇକି ଆମେ ତାଙ୍କର ଖାଦ୍ୟ ଯେଉଁଟା ଦରକାର ପଡ଼େ ସେଟା ଆମେ ତାକୁ ପୂରଣ କରିଥାଉ। ଯଦି ଆମେ ମଶା କାମୁଡ଼ିବା ଠାରୁ ଦୂରରେ ରହିଲେ, ଯଦି ଆମକୁ ମଶା କାମୁଡ଼ୁଛି ତାହେଲେ ସେ ପ୍ଲାଜମୋଡ଼ିୟମ୍ ସ୍ପେସିସ୍କୁ ଆଣିକି ସୁସ୍ଥ ମଣିଷକୁ ଦେଇଛି। ଯଦି ଆମେ ମଶା କାମୁଡ଼ିବାକୁ ରୋକିପାରିବା ତ ବ୍ରେନ୍ ମ୍ୟାଲେରିଆକୁ ଆମେ ରୋକିପାରିବା। ତାପରେ ମଶାକୁ ନିୟନ୍ତ୍ରଣ କରିବା ପାଇଁ ମସ୍କିଟୋ ସ୍ପ୍ରେ ୟୁଜ୍ କରିପାରିବା। ଘରେ ମଶା ନ କାମୁଡ଼ିବା ପାଇଁ ମସ୍କିଟୋ ନେଟ୍ସ ବା ମସ୍କିଟୋ ରିପେଲେଣ୍ଟ ୟୁଜ୍ କରିପାରିବା। ତାପରେ ଆମେ ଯେଉଁ ଏଣ୍ଡେମିକ୍ ଜୋନ୍କୁ ଯାଉଛେ, ଯେଉଁଠି ମ୍ୟାଲେରିଆ ବେଶୀ ପ୍ରିଭେଲେଣ୍ଟ, ସେଠି ଗଲେ ଆମେ ଡାକ୍ତରଙ୍କ ପରାମର୍ଶରେ ଯେଉଁ କେମୋପ୍ରୋଫାଇଲାକ୍ସିସ୍ ଅଛି, ପ୍ରୋଫାଇଲାକ୍ସିସ୍ ମେଡ଼ିସିନ ଖାଇକି ଯିବା। ଫାର୍ଷ୍ଟ ଜିନିଷ, ଆମ ଘର ଚାରିପଟେ ପରିଷ୍କାର ପରିଚ୍ଛନ୍ନ ରଖିବା, ଯଦ୍ୱାରା କି ଆମର ମଶାର ବଂଶ ବିସ୍ତାର ହେଇପାରିବନି। ମଶାର ବଂଶ ବିସ୍ତାର ନହେଲେ ସେମାନେ ଆମକୁ ପ୍ଲାଜମୋଡ଼ିୟମ୍ ସ୍ପେସିସ୍ ଆଣିକି ଘରେ ଦେଇପାରିବେନି। ସେକେଣ୍ଡ ଜିନିଷ, ସବୁ ଜ୍ୱରକୁ ଆମେ ସାଧାରଣ ଜ୍ୱର ବୋଲି ଭାବିବା ନାହିଁ। ଯଦି ଜ୍ୱର ଆସୁଛି, ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ କରିବା ନିତାନ୍ତ ଦରକାର। ଡାକ୍ତର ହିଁ କହିପାରିବେ ଏଇଟା ସାଧାରଣ ଜ୍ୱର ନା ମ୍ୟାଲେରିଆ ଜ୍ୱର। ଯଦି ସାଧାରଣ ଜ୍ୱର ଅଛି, ଡାକ୍ତର ହିଁ ତା'ର ଟ୍ରିଟମେଣ୍ଟ କରିବେ। ଯଦି ମ୍ୟାଲେରିଆ ଜ୍ୱର ତାଙ୍କୁ ଲାଗୁଛି, ମ୍ୟାଲେରିଆ ସେ ଟ୍ରିଟମେଣ୍ଟ କରିବେ। ଯଦି ବ୍ରେନ୍ ମ୍ୟାଲେରିଆ ଜଣାପଡ଼ୁଛି, ଆପଣ ତୁରନ୍ତ ହସ୍ପିଟାଲ ଆସିକି ଡାକ୍ତରଙ୍କ ପରାମର୍ଶରେ ଟ୍ରିଟମେଣ୍ଟ ହୁଅନ୍ତୁ। ଘରୋଇ ଟ୍ରିଟମେଣ୍ଟରୁ ଦୂରେଇ ରୁହନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।